ମଣ୍ଟିର ଅବସ୍ଥା ଦେଖି ଡକ୍ଟର ତ ଆମକୁ ପରମିସନ ଦେଇଦେଲେ ତାକୁ ଘରକୁ ନେଇ ଆସିବାକୁ। ପୁଣି ଡକ୍ଟର ବି କହିଛନ୍ତି ମଣ୍ଟିର ଉପଯୁକ୍ତ ଯତ୍ନ ନେବା ନିହାତି ଦରକାର।
ଆମେ ବି ଖୁବ୍ ଭଲ ଭାବରେ ମଣ୍ଟିର ଯତ୍ନ ନେବୁ ପିସା। ମୁଁ ମଣ୍ଟିଙ୍କ ପାଇଁ ହଳଦୀ ମିଶା କ୍ଷୀର ଆଣିଥିଲି।
ଏତେ ଦିନେ ତମକୁ ଆମ ଘରେ ଗୋଟେ କାମ କରିବାର ଦେଖିଲି, ତା ପୁଣି ମଣ୍ଟି ହସ୍ପିଟାଲରୁ ଆସି ସାରିବା ପରେ। ଖୁସି ହେଲି ତମେ ମୋ ପୁଅ ପାଇଁ କ୍ଷୀର ନେଇକି ଆସିଛ, ଧନ୍ୟବାଦ।
ତୁ ତ ସମସ୍ତଙ୍କ ହାତରୁ ଖାଇବା ଲୋକ, ତୋର ହଠାତ୍ ମଣ୍ଟି ପ୍ରତି ଏତେ ଶ୍ରଦ୍ଧା କାହିଁକି?
ଆଣ୍ଟି, ଯାହା ବି ହେଲେ ମଣ୍ଟି ଆଗକୁ ମୋର ଦିଅର ହେବେ ନା।
ମଣ୍ଟି, କଣ ହେଲା ବାବା?
ସୂପଣେଖା।
ସୂପଣେଖା? କଣ ସୂପଣେଖା କଥା କହୁଛୁ?
ସୀତା ନାହିଁ ବୋଲି ସୂପଣେଖା ସୀତା କ୍ୟାରେକ୍ଟର କରିବାକୁ ଆସିଛି।
ଏଇ ଅନେଇଲୁ, ମୋ ଗୋଡ଼ ହାତ ଜମା ଛିଡି ପଡିନି। ମୋ ପୁଅ କାମ ମୁଁ ସବୁ କରିପାରିବି। ତୁ ଗଲୁ ଏଠୁ।
ଆଣ୍ଟି, ମୁଁ ମଣ୍ଟିଙ୍କ ପାଇଁ କ୍ଷୀର ଆଣିଥିଲି।
ଆଲୋ ଆଲୋ, ତୁ ଯୋଉ ହାତରେ କ୍ଷୀର ଧରିଛୁ ସେ କ୍ଷୀରଟା ବି ବିଷ ହେଇଯିବ। ତୁ ତୁରନ୍ତ ଗଲୁ ଏଠୁ।
ଆଣ୍ଟି, ପ୍ଲିଜ ଟିକେ ମୋ କଥା ତ ଶୁଣନ୍ତୁ।
ମାଲୋ, ମୁଁ ଯାହା କହୁଛି ଟିକେ ମନ ଦେଇ ଶୁଣ। ମୁଁ ହେଲି ଜାତିରେ ଘର ଜଇଁଆ, ମୋର ବୁଦ୍ଧି ବୋଲି କିଛି ନାହିଁ। ଶୁଣ, ମୋ ସ୍ତ୍ରୀ ଯାହା କହେ ମୁଁ ସେଇଆ କରେ। ଏବେ ଯଦି ମୋ ସ୍ତ୍ରୀ କହିବ ମୋହିନୀକୁ ମାର, ତେବେ ମୁଁ କ'ଣ କରିବି କୁହ କୁହ?
ଠିକ ଅଛି ପିସା, ମଣ୍ଟିଙ୍କର ସେବା କରିବା ଯଦି ଆପଣମାନଙ୍କୁ ଭଲ ଲାଗୁନି ମୋର, ତାହେଲେ ମୁଁ ଏଠୁ ଚାଲି ଯାଉଛି। କିନ୍ତୁ ମନେ ରଖନ୍ତୁ ପିସା, ଆପଣମାନେ ଭୁଲ କରୁଛନ୍ତି।
ସେକେଣ୍ଡ ଭାଉଜ, ନ ଯାଇ ଠିଆ ହେଇଛ କାହିଁକି? ବାପା ମାମାଙ୍କୁ ଛାଡ଼ିଲେ ଆଉ କାହାକୁ ବି ଡରନ୍ତିନି।
ହଁ, କାହାକୁ ଡରେନି ମୁଁ।
ଓହୋ, ଗଲା ସୂପଣେଖା ଚାଲିଗଲା।
ଏଇ, ତୁ ଚୁପଚାପ ରେଷ୍ଟ ନେଲୁ। ତତେ ଡକ୍ଟର ପରା କହିଛନ୍ତି ରେଷ୍ଟ ନେବାକୁ।
ହଁ, ନଉଛି। ଆଚ୍ଛା ମାମା, ଭାଇ ଭଲ ଅଛି ନା?
ହଁ ବାବା, ଅପରାଜିତା ଆଉ ଦିଗ୍ବିଜୟ ଉଭୟ ଭଲ ଅଛନ୍ତି।
ମୋ ଭାଇର କିଛି ଅସୁବିଧା ହେଇନି ତ?
ତୁ ଜମା ଚିନ୍ତା କରନି, ମୁଁ ଯେତିକି ପାରିବି ଦିଗ୍ବିଜୟକୁ ନିଶ୍ଚୟ ସାହାଯ୍ୟ କରିବି।
ମାମା, ତୁ ସତରେ ବଦଳି ଯାଇଛୁ।
ହଁ ବାବା।